ନା, ମୋ ସ୍ୱାମୀ ସେମିତି ନୁହଁ ଯେ ମୁଁ ଛାଡ଼ିକି ପଳେଇବି। ମୋର ଛାଡ଼ିକି ମଶାଣିକି ପଳେଇବି, କିନ୍ତୁ ଛାଡ଼ିକି ଆଉ କୁଆଡ଼େ ମୁଁ ପଳେଇବି।
ଏ କଥା ଶୁଣିଲା ବେଳକୁ ଯଦି ଆମ ଆଖିରୁ ଲୁହ ଆସିଯାଉଛି, ତାହେଲେ ଚିନ୍ତା କରନ୍ତୁ ସେଇ ସ୍ତ୍ରୀଟିର ମନରେ କେତେ କୋହ ଥିବ ଏଇ କଥା କହିଲା ବେଳକୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜ୍ଞା 7 ଜନ୍ମର ଥାଏ, କିନ୍ତୁ ଗୋଟିଏ ଜନ୍ମରେ 7 ଜନ୍ମର କଷ୍ଟ ମିଳିବ ବୋଲି ହୁଏତ ଏହି ସ୍ତ୍ରୀ ଜଣକ ଜାଣିନଥିଲେ।
ମୁଁ ତାଙ୍କ ବିନା ଆମେ ଗୋଟେ ମୁହୂର୍ତ୍ତ ବି, ଛୁଆ ପିଲା ଆମେ 2 ଜଣ ଯାକ ବି ବଞ୍ଚିପାରିବୁନି। ସିଏ ଆମର ସବୁ କିଛି। ସିଏ ଭଲ ଥାଆନ୍ତୁ ଖରାପ ଥାଆନ୍ତୁ, ତାଙ୍କ ବିନା ଛାଡ଼ିକି ଆମେ ଗୋଟେ ଘଣ୍ଟା ବି ରହିପାରୁନୁ। ମୋ ଛୁଆ ବି ଘଣ୍ଟାଟେ ରହିପାରୁନି। ଡାୟାଲିସିସ୍ରୁ ଆସିଲା ପରେ ବି ହେ ମାମା କେତେବେଳେ ଆସିବ, ଆ ଫୋନ୍ରୁ ତା ଫୋନ୍ରୁ ଫୋନ୍ କରିକି। ହଠାତ୍ କିଛି ରୁଚି ନଥିଲେ, ସବୁ ତ ଭଲ ଥିଲା। ଭିତରେ ଭିତରେ ବିପି ରହୁଥିଲା, ଆମେ ଜାଣିପାରିଲୁନି। ଫିଜିକାଲ୍ ଫିଟନେସ୍ ବି ଭଲ ଥିଲା। ହଠାତ୍ ଏମିତି ହେବ, ବାନ୍ତି ହେଲା 2 ଦିନ ପୁରା। ଦିନ ଡକ୍ଟର ଦେଖିଲା ବେଳକୁ ଡକ୍ଟର କହିଲେ ବ୍ଲଡ଼ ଟେଷ୍ଟ କର। ଟେଷ୍ଟ ପରେ ଏଇ ରିପୋର୍ଟ ବାହାରିଲା। ସେଦିନ ମାଟି ଖସିଗଲା ଆମ ପାଦ ତଳୁ ସମସ୍ତଙ୍କର। ତାପରେ ନେଇକି ଏମ୍ସରେ ଟ୍ରିଟମେଣ୍ଟ କଲି, ଡାୟାଲିସିସ୍ କରାଉଥିଲି। 6 ମାସ ପରେ ପୁଣି ଟ୍ରାନ୍ସପ୍ଲାଣ୍ଟ କରେଇଲି, ପୁଣି ଯିବାକୁ ସେ ହେଇଗଲା। ପୁଣି 2 ବର୍ଷ ହେଲା ବର୍ତ୍ତମାନ ଡାୟାଲିସିସ୍ କରାଉଛି। ଆଉ ମୋର ଆର୍ଥିକ ସମ୍ବଳ ବୋଲି କିଛି ନାହିଁ। ମୁଁ ଆଉ ଭଲ କଲା ଭଳି ଯାହା ସାହାଯ୍ୟ କରୁଛୁ, କିନ୍ତୁ ମୁଁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ସଂଘର୍ଷ କରୁଛି, କରିବି ବି ତାଙ୍କୁ ବଞ୍ଚେଇବା ପାଇଁ। ନା, ମୋ ସ୍ୱାମୀ ସେମିତି ନୁହଁ ଯେ ମୁଁ ଛାଡ଼ିକି ପଳେଇବି। ମୋର ଛାଡ଼ିକି ମଶାଣିକି ପଳେଇବି, କିନ୍ତୁ ଛାଡ଼ିକି ଆଉ କୁଆଡ଼େ ମୁଁ ପଳେଇବି। ମୁଁ ତାଙ୍କ ବିନା ଆମେ ଗୋଟେ ମୁହୂର୍ତ୍ତ ବି, ଛୁଆ ପିଲା ଆମେ 2 ଜଣ ଯାକ ବି ବଞ୍ଚିପାରିବୁନି। ସିଏ ଆମର ସବୁ କିଛି। ସିଏ ଭଲ ଥାଆନ୍ତୁ ଖରାପ ଥାଆନ୍ତୁ, ତାଙ୍କ ବିନା ଛାଡ଼ିକି ଆମେ ଗୋଟେ ଘଣ୍ଟା ବି ରହିପାରୁନୁ। ମୋ ଛୁଆ ବି ଘଣ୍ଟାଟେ ରହିପାରୁନି। ଡାୟାଲିସିସ୍ରୁ ଆସିଲା ପରେ ବି ହେ ମାମା କେତେବେଳେ ଆସିବ, ଆ ଫୋନ୍ରୁ ତା ଫୋନ୍ରୁ ଫୋନ୍ କରିକି ମାମା କେତେବେଳେ ଆସିବ, କେତେବେଳେ ଆସିବ, ବାବା କେତେବେଳେ ଆସିବେ। ସିଏ ତ ଗୋଟେ ଘଣ୍ଟା ବି ତା ବାବାକୁ ଛାଡ଼ିକି ରହିପାରୁନି।